ଭାରତୀୟ ମଜଦୁର ସଂଘ ପକ୍ଷରୁ ମହିଳା ଦିବସ ପାଳିତ ହୋଇଯାଇଛି। ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଭାରତୀୟ ମଜଦୁର ସଂଘ ବିଏମ୍ଏସ୍ ଜିଲ୍ଲା ଶାଖା ପକ୍ଷରୁ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ରେଳବାଇ ଷ୍ଟେସନରୁ ଶତାଧିକ ମହିଳା ଶୋଭାଯାତ୍ରାରେ ବାହାରି "ଭାରତ ମାତା କି ଜୟ" ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ପରେ ଠାକୁର ବାପା ଆଶ୍ରମଠାରେ ପହଞ୍ଚିବା ପରେ ଏଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘ ରାଜ୍ୟ ସମ୍ପାଦକ ଯୋଗେଶ୍ୱର ଦାସ ଯୋଗଦେଇ ଆଜିର ଏହି ସମାଜରେ ମହିଳା କୌଣସି କ୍ଷେତ୍ରରେ କମ୍ ନୁହନ୍ତି ଓ ସମସ୍ତ କ୍ଷେତ୍ରରେ ମହିଳାମାନଙ୍କ ଭୂମିକା ଅତୁଳନୀୟ ବୋଲି କହିଥିଲେ। ମହିଳା ସବୁବେଳେ ପୁରୁଷଙ୍କ ସମକକ୍ଷ ବୋଲି ନିଜ ଅଭିଭାଷଣରେ ମଧ୍ୟ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବିଏମ୍ଏସ୍ ଜିଲ୍ଲା ସମ୍ପାଦକ ଖଗେଶ୍ୱର ସିଂ, କୋଠାବାଡ଼ି ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ସଂଘର ଅରୁଣ ଲେଙ୍କା, ମୁଖ୍ୟ ବକ୍ତା ଭାବେ ପ୍ରତିମା ପାତ୍ର ପ୍ରମୁଖ କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। ଉକ୍ତ ସଭାକୁ ସଂଘ ସଦସ୍ୟ ଜୟନ୍ତୀ ପଦ୍ମାଳୟ ସଭାପତିତ୍ୱ କରିଥିବା ବେଳେ ସର୍ବଶେଷରେ ଉଷାରାଣୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ All Odisha Anganwadi Ladies Worker Association, All Odisha Asha Sathi ସଂଘ, ପାଚିକା ସଂଘ, ଜିଲ୍ଲା ସଫାଇ ମଜଦୁର ସଂଘର ଶତାଧିକ ମହିଳା ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।